ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ବ୍ଲଗ୍ ଆଶା କରୁଛି ଆପଣ ଭଲ ଥିବେ। ଆମେ ଭଲ ତ ଅଛୁ। ବର୍ତ୍ତମାନ ଟାଇମ୍ ପ୍ରାୟ 11ଟା ଯେଉଁ ହେଲାଣି। ଆଉ ଏବେ ତ ମାନେ ଆଜି ପରିବା ଘରେ କିଛି ନଥିଲା, ଖାଲି ଆଳୁ ବାଦାମ ମଞ୍ଜି ପକେଇକି ଚୁଡ଼ା ମୁଠାଏ କରିଦେଲି ଟିକେ ସନ୍ତୁଳାରେ। ଯିଏ ତାର ନେଇକିନା ଗଲା, ଆମେ ବି ଖାଇଦେଲୁ। ଆଡ଼େ ପୁଣି ଯାଇକିନା ପନିପରିବା କ'ଣ ଆଣିଛନ୍ତି। ଆଉ ହେଉଛି ଆଜି ଡେଟ୍ରେ ଯାଇଛନ୍ତି ବର୍ତ୍ତମାନ ମା ଆଉ ଇଏ ଯାଇଛନ୍ତି, ଏଇଠି ଡାଇବେଟିସ୍ ପାଇଁ ଗୋଟେ ଟୀକା ଲଞ୍ଚ କରିଥିଲା, ସେଇ ଟୀକାଟା ଦେବା ପାଇଁ ଗଲେଣି ମା ପୁଅ ଦୁଇ ଜଣ ଯାକ। ଦେଖିବା ଟୀକାଟା କେତେ ଇମ୍ପ୍ରୁଭ୍ ହେଉଛି, କ'ଣ ହେଉଛି ଡାଇବେଟିସ୍ ପାଇଁ, ଆପଣ ତ ଜାଣିଥିବେ। ଆଉ ହେଉଛି ଆଜି ତ ବର୍ତ୍ତମାନ ମୁଁ ଏବେ ଭାତ ବସେଇ ଚାଉଳ ପକାଇଦେବି। ତାପରେ ଆଣିଛନ୍ତି କଳମ ଶାଗ, ତାକୁ କରିବି। ଡାଲି ଅଛି, ଆଜି ଡାଲି କରିବିନି, କାହିଁକିନା ଡାଲିଟା କେହି ମଙ୍ଗନ୍ତି ଖାଇବା ପାଇଁ। ସେ ସାନ ଝିଅ ଖାଲି ଏକୁଟିଆ ଖାଉଛି ତ ସେ ହରଡ଼ ଡାଲି କାଲିର ଅଛି, ସେ ତାର ଖାଇଦେବ। ଆଉ କଳମ ଶାଗ ଭାଜିବି। ଆଉ ଦେଖିବା କ'ଣ କରିବି ପୁଣି ଟିକେ। ଆଉ ଗୋଟେ ଭାବୁଛି ନୂଆ ଜିନିଷଟେ କରିବି ବୋଲି, ଏହା କ'ଣ କେମିତି ହେଉଛି। ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ବର୍ତ୍ତମାନ ଚାଲି ଚାଉଳ ପକାଇ ଦେଇକି ଯିବି ବାସନ ମାନ ମାଜିବା ପାଇଁ। ଯେଉଁ ଖାଇଥିଲୁ ସମସ୍ତେ, ବାସନ ପଡ଼ିଛି, ବାସନ ମାଜିବା ପାଇଁ ଯିବି। ବାସନ ଉଠେଇ ଦେଇକିନା ଗଲି। ଲୁଗାପଟା ଝିଅ ସବୁ ଶୁଖେଇ ଦେଲି, ତାପରେ ଶୁଖେଇ ଦେଇକି ଆସିଲି। ବାସନ ବାଲ୍ଟିରେ ପୁରେଇ ଦେଇଛି, ଚାଉଳ ପକେଇ ଦେଇ ତାପରେ ଯିବି ମାଜିବା ପାଇଁ। କ'ଣ ପାଇଁ?
ଟିଭିର ଗୋଟେ ଡିଆଁ ରୋଗ, ସେ ଲୋକ ଏଇଟା ନେଲେ ଭଲ ତାଙ୍କ ପାଇଁ। ଯେହେତୁ ଆମର ଡାଇବେଟିସ୍ ଅଛି, କାଳେ କିଏ କେତେବେଳେ ଟିଭି ଲୋକ ସ୍ପର୍ଶରେ ଆମେ ଆସିବା, ଡିଆଁ ଡୁଇଁ କରିବ, ଏଟା ସେଥିପାଇଁ ଡାଇବେଟିସ୍ ଲୋକ ଦିଆଯାଉଛି।
ଏଇ କଥା।
ମୁଁ କହିଲି।
ଆମ ଝିଅ ପଚାରିଲାଣି।
ଆଁ?
ଝିଅ।
ଝିଅର ବୁଧବାର ଦିନ ଦବା।
ଏଇ ବୁଧବାର ଦିନ?
ଅକ୍ଟୋବର ମାସ ସେ 5 ପାଳି ଲାଷ୍ଟ, ମାନେ 23 ତାରିଖ ବୁଧବାର ମୁଁ ମୋବାଇଲରେ ଆଲାର୍ମ ଦେଇଛି।
23 ତାରିଖ?
ହଁ, ଏଟା 5 ପାଳି, ଅକ୍ଟୋବରଟା 5, ଏଇ ଯୋଉ 5ଟା ବୁଧବାର ପଡ଼ୁଛି ତ, କହିଲେ ଥରିଆ ଗୋଟେ ପାଳି ଥିବ, ଆଣିକି ଆସିବ।
ଅ ହଉ, ତାପରେ ଯାଇଥିବ ଆଉ।
ଆଉ ନମ୍ବରଟା ଲେଖିକି ରଖିବେ।
ଏବେ ଦେଇକି ଆସିଲେ ତ ଟୀକା।
ଛୁଞ୍ଚି ଟିକେ କାଟିଲା ଦେଲା, ପୁରା ସରୁ ଛୁଞ୍ଚି।
କାଟିଲା ନା କିଛି?
ଟିକେ ଏଇ ଯୋଉ ଇନ୍ସୁଲିନ୍ ଯୋଉଟା ନିଅନ୍ତିନି, ଯୋଉ ସରୁ ଛୁଞ୍ଚି, ସେଇ ଛୁଞ୍ଚି।
କିଛି କାଟୁଛି ଦେଖିବା।
ହେମିତି କାଟିବନି।
କାଟୁଛି।
ସେ କରୁଛି।
କାଟିନି, କାଟିନି, କାଟିନି। ଟାଇମ୍ ପୁରା 1 ହେଲା। ରୋଷେଇ ଏବେ ସରିଲା ପରେ କିଛି ରୋଷେଇ କରିନାହିଁ ମୁଁ, ଖାଲି ଭାଜିଲି କଳମ ଶାଗ ଭଜା, ଆଳୁ ସିଝା। ଦେଖିଲା ଏନେ ବୋଇତାଳୁ ଫୁଲ ଭାତଟା ପାଇବନି। ଏଠିକି ଗୋଟେ ଆଳୁ କୋରି ଦେଇଛି, ପିଆଜଟେ କୋରି ଦେଇଛି, ଆଉ ବୋଇତାଳୁ ଟିକେ ଆଳୁଟେ କୋରି ଦେଇଛି। ମିଶେଇକିନା ଭଜା କେମିତି କ'ଣ ଲାଗିବ। କାଲିର ପିଠଉ ଟିକେ ଥିଲା, ଆଉ ଟିକେ ବେସନ ଗୋଳେଇକିନା କରିଦେଇଛି। ଖାଇଲା ବେଳକୁ ଜଣା ପଡ଼ିବ କ'ଣ କେମିତି ହେଲା। ଆଉ ତ ବସେଇ ଦେଇଛି, ମାନେ ଏତିକି ହେଇଛି। ଇଏ କରୁଛନ୍ତି ସବୁ ହେଇଛି ତେଲ ତ ମେଞ୍ଚେ ବୋଲି ଆଜି ପୁରା କମ୍ ତେଲରେ ଖାଲି ଏମିତି ସେକି ସେକିନା ହାଡ଼ କରିବି ତାକୁ। ଗଲାନି ବଢ଼େ ନଦିଏ। ମୋତେ ଟିକେ ତେଲଟା ଅଧିକ ଭଲ ଲାଗେ, ତାଙ୍କୁ କିନ୍ତୁ ତେଲ ଭଲ ନାହିଁ। ହେଇଗଲେ ହେଇଯିବ। ତାପରେ ଏଟା ଆଳୁ ଦେଇଛି ପ୍ରେସରରେ। ଆଉ ଏଠି ଦେଖନ୍ତୁ ଶାଗ। ଆଜିର ତ ରୋଷେଇ ଏତିକି। ଆଉ ତ ହରଡ଼ ଡାଲି ଅଛି, ଖାଲି ଟିକେ ଲୁଗାପଟା ତୋଳି ଆଣିବି, ଘର ଦ୍ୱାର ଟିକେ ନିକେଇଦେବି। ଗୋଟେ ନିଜ ରେଷ୍ଟ ନେବା। କେତେ ଗରମ, ଭୀଷଣ ଗରମରେ ଆଉ ଯଦି ଫେର ନାହିଁ, ଟିକେ ବେଶୀ ଗରମ ଲାଗୁଛି। ଆଉ ତ ଆପଣଙ୍କୁ ତ ମୁଁ ନିମନ୍ତ୍ରଣ କରିସାରିଛି ଆମ ଦଶହରା ପାଇଁ। ଭଗବାନ ଦଶହରା ଅକ୍ଟୋବର 14 ନେତ୍ରା ଅଛି, ଦେଖିବା ପାଇଁ ନିହାତି ଆସିବେ। ପାଖାପାଖି ଲୋକ ନିହାତି ଆସିବେ, ଦୂର ଲୋକ ହେଇଥିଲେ ଆସିବେ, ନିମନ୍ତ୍ରଣ ରହିଲା। ଖାସ୍ କରି ଆମ ପରିବାର ତରଫରୁ, ଗାୟତ୍ରୀ ଏକ୍ସପ୍ରେସ୍ ପରିବାର ତରଫରୁ। କୁହ, କେତେ ଝଗଡ଼ା କରିବ କର।
ଝଗଡ଼ା ଆରମ୍ଭ ପଳେଇଲା ଝିଅ ପା।
କ'ଣ ଝିଅ?
ମୁଁ ସବୁ ଝଗଡ଼ା କରିଥାନ୍ତି।
ନିଦରୁ ଉଠିକି ଝଗଡ଼ା ନଗ ଯାଉଛି ନା ପାରିଲା।
ଝଗଡ଼ା ହଉ ତମ।
ନାଇନ୍ 5 ମିନିଟ୍ ପାଇଁ କଟିଗଲା। ଏମିତି ଦି ହାତ ଖାଲି ଗରମ ହେଇଯାଉଛି, ଖାଲି କଳି।
ହଉଛି ନା, ଦେଖୁନ ତମେ ନିଜେ।
ଏଇଟା କାହିଁ କଟେ ନା?
ଟିକେ ଦେଖିବା ମୋବାଇଲଟା।
ଏବେ ବାହାରିଗଲି ସନ୍ଧ୍ୟାରେ ଚୁଡ଼ା ଦହି ସୁଜି ମିଶେଇକିନା।
ଗୋଟେ ମାନେ ପୁର ଦିଆ ପିଠା କରିବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗାଜର, ବିଟ୍, ଆଳୁ, ମାନେ ସିଝା ଆଳୁ ନେଇକି ଭଲ ଟିକେ ଏମିତି ମସଲା ଦେଇକି, ମ୍ୟାଗି ମସଲା ଆଉ ଚାଟ୍ ମସଲା ପକେଇ ଗୋଟେ କଷି ଦେଇଛି।
କରୁଛି ତୁ
ତାକୁ ମୁଁ ପୁର ଦେଇକି ପିଠା କରିବି, ମାନେ ମୁଆଁ ପିଠା ଯେମିତି କରନ୍ତି ସିଝା ପିଠା ସେମିତି କରିବି।
ପାଠ ପଢ଼ ଆସିକିନା।
ଆଉ ପିଠାଟା ହିଁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି କରନ୍ତୁ। ଏବେ ଦେଖନ୍ତୁ, ମୋର ଷ୍ଟଫିଂ ରେଡ଼ି ହେଇଯାଇଛି। ତାକୁ ଏମିତି ଛୋଟ ଛୋଟ, ମାନେ ସେ ଯେଉଁ ଗିନାରେ କରିବା, ଛୋଟ ବଡ଼ ଗିନା ନେଇକିନା। ଏଇଟା ମୁଁ ଇଟଲି କରିବି ଇଟଲି ହାଣ୍ଡିରେ। ତା ପାଇଁ ଟିକେ ଛୋଟ ଛୋଟ କଲି, ଆଉ ଥାଳିରେ କରିକି ଟିକେ ବଡ଼ ବଡ଼ କରିଦେଇଛି। ଏମିତି କରିକି ରଖିଦେବା, ତାପରେ ଆମେ ଇଟଲି ହାଣ୍ଡିରେ ବସେଇବା। ଭଲ ଲାଗୁଛି ଇଟଲି? ଏବେ ଆମର ଚୁଡ଼ା ଇଟିଲି ବସିଛି, ଦେଖନ୍ତୁ ଏବେ। ଗିନାରେ ବସେଇ ଦେଇଛି। ଆଉ ପଟେ ଗୋଟେ ଧରିଲା ଏପଟେ। ଓ କ'ଣ ହେଇଥିଲା?
ଟିକେ ଟିକେ ହେଇଥାନ୍ତା ପିଠାର ଟିକେ।
ସବୁ ହେଇଛି, ଠିକ୍ ହେଇଛି। ଆଉ ଏଇଠି ଇଟିଲି କରିଦେଇଛି। ଏଇଟା ପୁରଟା। ଏଇଗୁଡ଼ାକ ଦେଖନ୍ତୁ, ଏରା ବଡ଼ ବଡ଼ ଏବେ ହେଇଗଲା। ତାକୁ ଏବେ ମୁଁ ଟିକେ କାଟି ନେଉଛି। ଏବେ ଆମେ ରାତି ପାଇଁ ଖାଇବା ରେଡ଼ି ହେଇଗଲା। ତା ପାଇଁ ଯେଉଁ ଷ୍ଟଫିଂ ଟିକେ ରଖିଥିଲି, ତାକୁ ଟିକେ ଝୋଳ କରିଦେଲି ଖାଇବା ପାଇଁ। ଖାଇଲୁ, ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। କେତେ ସୁନ୍ଦରିଆ ମୁଆଁ ପିଠାଟେ ହେଇଛି ବିନା ମିଠାରେ।